ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା SSC ଜିଡିର ଯେଉଁ ବାହାରିଛି ଟୋଟାଲ 50,000 ପୋଷ୍ଟ, ମେଲ୍ ଆଉ ଫିମେଲ୍ ମିଶିକି। ମେଲ୍ର ବାହାରିଛି 23,000 ସମଥିଙ୍ଗ ଆଉ ଫିମେଲ୍ର ବାହାରିଛି 26,000 ସମଥିଙ୍ଗ। ଏ ଯେଉଁ ଟୋଟାଲ 50,000 ପୋଷ୍ଟ ବାହାରିଛି, ଏ ଯେଉଁ ପୋଷ୍ଟରୁ ଆପଣ ଓଡ଼ିଶାରେ ମେଲ୍ ଆଉ ଫିମେଲ୍ ମାନଙ୍କର କେତେ ପୋଷ୍ଟ ଅଛି, ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ SSC GD ଯେଉଁ ବାହାରିଛି 50,000 ପୋଷ୍ଟ, ଅଲ୍ ଇଣ୍ଡିଆରେ ବାହାରିଛି, ଏଟା ଆପଣ ଜାଣିଛନ୍ତି। ଆଉ ଅଲ୍ ଇଣ୍ଡିଆରୁ ସବୁ ଷ୍ଟେଟ୍କୁ ତାକୁ ବାଣ୍ଟ କରାଦିଆଯାଇଛି, ଠିକ ଅଛି? କୋଉ ଷ୍ଟେଟ୍ରେ କେତେ କେତେ ପୋଷ୍ଟ, ତାର ନୋଟିଫିକେସନ ମଧ୍ୟ ଆସିଛି, ଯୋଉଟାକି SSC ସାଇଟ୍ରେ। ତାର ନୋଟିଫିକେସନ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠି ଯାଇକି ଆପଣ ଡିଟେଲ୍ସ ଦେଖିପାରିବେ। ଆଉ ମୁଁ କହିଦେଉଛି ଆମର ଓଡ଼ିଶାରେ କେତେ ପୋଷ୍ଟ ଅଛି ଆମର ଯୋଉ SSC ଜିଡିରେ, ଠିକ ଅଛି? ମେଲ୍ ଆଉ ଫିମେଲ୍ ଉଭୟଙ୍କର କହିଦେବି। ଆଉ ଜାଣିଥିବେ, ଓଡ଼ିଶାରେ ନକ୍ସଲାଇଜ ପୋଷ୍ଟ ମଧ୍ୟ ଗୋଟେ ଅଛି। ସେମାନଙ୍କୁ ସେଟା ତାଙ୍କର ପ୍ରିଫରେନ୍ସ, ସେ ପୋଷ୍ଟ ଆଉ କିଏ ନେଇପାରିବେନି, ସେମାନେ ନକ୍ସଲାଇଟ ପିଲାମାନେ ହିଁ ନେବେ, ଠିକ ଅଛି? ଆମେ ଏବେ ଦେଖିବା ଓଡ଼ିଶାରେ ଆପଣଙ୍କର ଯୋଉ ଟୋଟାଲ କେତେ ପୋଷ୍ଟ ରହିଛି। ଟୋଟାଲ ବାହାରିଛି, ନକ୍ସଲାଇଜ ପୋଷ୍ଟରେ ବାହାରିଛି 491ଟା ପୋଷ୍ଟ। ଆମର ଜେନେରାଲରେ ବାହାରିଛି 364ଟା, ଠିକ ଅଛି? ମାନେ ଆମର 10ଟା 20ଟା ଡିଷ୍ଟ୍ରିକ୍ଟରେ ଟୋଟାଲ ବାହାରିଛି 364ଟା ପୋଷ୍ଟ। ତା ଭିତରେ SC, ST, general ଆଉ OBC ସବୁ ଅଛନ୍ତି। ଆଉ ନକ୍ସଲାଇଜ ପୋଷ୍ଟରେ ବାହାରିଛି 491ଟା। ତାଙ୍କର ସେମିତି SC, ST, UR ଆଉ OBC ସବୁ ମିଶିକି ବାହାରିଛି 491ଟା। ନା ନକ୍ସଲାଇଜ 10ଟା ପୋଷ୍ଟରେ ବାହାରିଛି 491ଟା ପୋଷ୍ଟ। ଆଉ ଆମର 20 ଡିଷ୍ଟ୍ରିକ୍ଟରେ ବାହାରିଛି 364ଟା ପୋଷ୍ଟ। ବହୁତ କମ୍ ପୋଷ୍ଟ ଅଛି, ମାନେ ଦି ଜଣ ମିଶେଇ ଦେଲେ ପାଖାପାଖି 900 1000 ପୋଷ୍ଟ ଆପଣ ଧରିବେ ହବ, ଠିକ ଅଛି? ତା ଭିତରେ ପୁଣି କାଟାଗୋରୀ ୱାଇଜ ଅଛି। ଆଉ ନକ୍ସଲାଇଜ ପୋଷ୍ଟ ନେଇପାରିବେନି, ଏ ଡିଷ୍ଟ୍ରିକ୍ଟ ପିଲାମାନେ ମଧ୍ୟ ନେଇପାରିବେନି। କହିବାକୁ ଗଲେ ଓଡ଼ିଶାରେ ପୁଣି ଏଇଟା ଦି ଭାଗରେ ବିଭକ୍ତ ହେଇଯାଉଛି। ଆମର ତ ବର୍ଡର ଅଞ୍ଚଳ ନାହିଁ, ବର୍ଡର ଅଞ୍ଚଳ ମାନେ ଆଉ କୋଉ ଅଲଗା ଅଲଗା ଷ୍ଟେଟ୍ ମାନଙ୍କରେ ପୁଣି ବର୍ଡର ଡିଷ୍ଟ୍ରିକ୍ଟ ବାହାରେ, ଠିକ ଅଛି? ମାନେ ଗୋଟେ ବାହାରିବ ନକ୍ସଲାଇଟ ଡିଷ୍ଟ୍ରିକ୍ଟ, ତ ଗୋଟେ ବାହାରିବ ଜେନେରାଲ, ଆଉ ଗୋଟେ ବାହାରିବ ବର୍ଡର ଡିଷ୍ଟ୍ରିକ୍ଟ, ଠିକ ଅଛି? ୱେଷ୍ଟବେଙ୍ଗଲର ସେମିତି ଅଛି, ତାର ବର୍ଡର ପୋଷ୍ଟ ବାହାରିଛି 2000 କେତେ। ତାଙ୍କ ଜେନେରାଲ ସବୁଠି ଦେଖିବେ, ଯୋଉଟା ଜେନେରାଲ ସେଇଟା ବାହାରିଛି ସମୁଦାୟ 200 କେତେଟା ପୋଷ୍ଟ। ମୁଁ ଆଉ ନୋଟିଫିକେସନ ଦେଇଦେବି ଡେସ୍କ୍ରିପସନରେ, ସେଠି ଯାଇକି ଆପଣ ଦେଖିଦେବେ ଯେ କୋଉ ଷ୍ଟେଟ୍ରେ କେତେ କ'ଣ ପୋଷ୍ଟ ରହିଛି, ଆପଣ ଦେଖିପାରିବେ। ୟୁପି ଗୋଟେ ବଡ଼ ଷ୍ଟେଟ୍, ତାକୁ ସେମିତି ଅଧିକ ପୋଷ୍ଟ ଦିଆଯାଇଛି। ଷ୍ଟେଟ୍ ୱାଇଜ୍ କୋଉ ଷ୍ଟେଟ୍ କେତେ ବଡ଼, କୋଉଠି ନକ୍ସଲାଇଟ ଡିଷ୍ଟ୍ରିକ୍ଟ କେତେ ଅଛନ୍ତି, ସେଇ ଅନୁସାରେ ତାଙ୍କୁ ପୋଷ୍ଟ ବଣ୍ଟା ଯାଇଛି, ଠିକ ଅଛି? ଓଡ଼ିଶାରେ କିନ୍ତୁ 10ଟା ନକ୍ସଲାଇଟ ପୋଷ୍ଟକୁ ଦିଆଯାଇଛି 491ଟା ମେଲ୍ ମାନଙ୍କର, ଆଉ 364ଟା ହେଉଛି ଜେନେରାଲ, ମାନେ ଯୋଉ ଆମ ନକ୍ସଲାଇଟ ଡିଷ୍ଟ୍ରିକ୍ଟ ଯୋଉଟା ଯାଉନି, ତାଙ୍କର ହେଲା 364ଟା। ତାପରେ ଦେଖିବା ଫିମେଲଙ୍କର କେତେ ରହିଛି। ଆମର ଯୋଉ ଜେନେରାଲ ଡିଷ୍ଟ୍ରିକ୍ଟ ଯୋଉ 20ଟା ରହିଲା, 20ଟାରେ ଆମର ଫିମେଲ ମାନଙ୍କର ଅଛି ଟୋଟାଲ 42ଟା ପୋଷ୍ଟ। ଆଉ ମେଲ୍ ଯୋଉ ଫିମେଲ ଯୋଉ ନକ୍ସଲାଇଟ ଡିଷ୍ଟ୍ରିକ୍ଟରେ ସେମାନଙ୍କର ପୋଷ୍ଟ ଅଛି ଟୋଟାଲି 56ଟା ପୋଷ୍ଟ, ଠିକ ଅଛି? 42ଟା ହେଲା ଆମର ଜେନେରାଲ ଡିଷ୍ଟ୍ରିକ୍ଟରେ, ମାନେ ଯୋଉ 20ଟା ଡିଷ୍ଟ୍ରିକ୍ଟରେ, ଆଉ 42ଟାରେ ରହିଛି। ଆଉ ଯୋଉ 10ଟା ଡିଷ୍ଟ୍ରିକ୍ଟ ରହିଲା, ସେଇ 10ଟା ଡିଷ୍ଟ୍ରିକ୍ଟରେ ରହିଛି 56ଟା ପୋଷ୍ଟ। ବହୁତ କମ୍ ପୋଷ୍ଟ ଅଛି। ମାନେ କୋଉ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ, ସେଟା ନୋଟିଫିକେସନ ଦେଇଦେଇଛି, ମାନେ SSC ସାଇଟ୍ରେ ହିଁ ଦେଇଛି। ମୁଁ ଏଟା ଆପଣଙ୍କୁ ମନରୁ ଭାବିକି କହୁନି। ତାର ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନରେ, ସେଠି ଯାଇକି ଆପଣ ମଧ୍ୟ ଚେକ୍ କରିଦେବେ, ଏଟା ସତ କି ମିଛ ଆପଣ ଡିଟେଲ୍ସରେ ମଧ୍ୟ ଦେଖିଦେବେ, ଠିକ ଅଛି? ଆଉ ଆପଣଙ୍କର SSCର ଏକ୍ଜାମ କେବେ ହବ, ତାର ଡେଟ୍ ମଧ୍ୟ ଡିକ୍ଲେୟାର ହେଇଗଲାଣି। ଆପଣ ଜାଣିଥିବେ, ଫେବୃଆରୀ 20ରୁ ମାର୍ଚ୍ଚ 12 ତାର ଏକ୍ଜାମ। ସେଥିପାଇଁ ଆପଣ ପ୍ରିପାରେସନ ଜୋରଦାର କରନ୍ତୁ। ଆଡମିଟ୍ କାର୍ଡ ତାର 7 ଦିନ ପୂର୍ବରୁ ଠିକ୍ ଆସିଯିବ, ଆପଣଙ୍କ ମେଲକୁ ମଧ୍ୟ ମେଲ୍ ଆସିବ। ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରହିଥିବେ ତ ଆପଣ ନିଶ୍ଚିତ ଜାଣିପାରିବେ, ଆଡମିଟ୍ କାର୍ଡ ଆସିଲେ ମୁଁ ମଧ୍ୟ ଭିଡ଼ିଓ ବନେଇଦେବି କି ଆଡମିଟ୍ କାର୍ଡ ଆସିଲା ବୋଲି, ଠିକ ଅଛି? ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି, ଯୋଉଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।